ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 8313 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,64,997ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4655 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 3658 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 505 ଜଣ, ବାଲେଶ୍ୱର ଜିଲ୍ଲାରୁ 452 ଜଣ, ବରଗଡ଼ ଜିଲ୍ଲାରୁ 279, ଭଦ୍ରକରୁ 117, ବଲାଙ୍ଗୀରରୁ 119, ବୌଦ୍ଧରୁ 209, କଟକରୁ 593, ଦେଓଗଡ଼ରୁ 55, ଢେଙ୍କାନାଳରୁ 407, ଗଜପତିରୁ 85, ଗଞ୍ଜାମରୁ 129, ଜଗତସିଂହପୁରରୁ 280, ଯାଜପୁରରୁ 354, ଝାରସୁଗୁଡ଼ାରୁ 111, ସେଭଳି କଳାହାଣ୍ଡି ଜିଲ୍ଲାରୁ 162, କନ୍ଧମାଳରୁ 90, କେନ୍ଦ୍ରାପଡ଼ାରୁ 331, କେଉଁଝରରୁ 180, ଖୋର୍ଦ୍ଧାରୁ 997, କୋରାପୁଟରୁ 198, ସେଭଳି ମାଲକାନଗିରି ଜିଲ୍ଲାରୁ 103, ମୟୂରଭଞ୍ଜରୁ 532, ନବରଙ୍ଗପୁରରୁ 205, ନୟାଗଡ଼ରୁ 283, ନୂଆପଡ଼ାରୁ 53, ପୁରୀରୁ 405, ରାୟଗଡ଼ାରୁ 148, ସମ୍ବଲପୁରରୁ 204, ସୋନପୁରରୁ 123, ସୁନ୍ଦରଗଡ଼ରୁ 465 ଏବଂ ଷ୍ଟେଟ୍ ପୁଲରୁ 162 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 7,64,997 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 91,663ଟି ଆକ୍ଟିଭ କେସ୍ ରହିଥିବା ବେଳେ 6,70,527 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ରାଜ୍ୟରେ କରୋନା ନେଲା ଆଉ 35 ଜଣଙ୍କ ଜୀବନ। ଗତ 24 ଘଣ୍ଟା ଭିତରେ 35 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି ଏବଂ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଗତ 24 ଘଣ୍ଟା ମଧ୍ୟରେ 8313 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 35 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 2754କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ରହିଥିବା ବେଳେ କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର, ସୋନପୁର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଦେଓଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ରହିଥିବା ବେଳେ ନୟାଗଡ଼, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।